ନମସ୍କାର, ମୁଁ ଶ୍ରୀମତୀ ସଞ୍ଜୁଲତା ସାହୁ, ପଞ୍ଚମ ଶ୍ରେଣୀ ଗଣିତ ଆଚାର୍ଯ୍ୟ। ତ ଆଜି ଆମେ ବୈଦିକ ଗଣିତ ବହିର ଏଇ ବୈଦିକ ଗଣିତ ବହି ସମସ୍ତଙ୍କ ପାଖରେ ଥିବ, ଅଛି ନା ନାହିଁ? ତ ଆଜି ଆମେ ଏଇ ପଞ୍ଚମ ଶ୍ରେଣୀ ବୈଦିକ ଗଣିତ ବହିର ପ୍ରଥମ ପାଠ ହେଲା ପୂର୍ବ ପାଠର ଆଲୋଚନା। ତ ଏଇ ପୂର୍ବ ପାଠର ଆଲୋଚନା ବିଷୟରେ କିଛି ମୁଁ କହିବାକୁ ଯାଉଛି ବା ଏଇ ପାଠ ଆମେ ଆଜି ପଢିବା। ତ ଗତ ବର୍ଷ ବା ଚତୁର୍ଥ ଶ୍ରେଣୀରେ ଆମେ ସମସ୍ତେ ଯାହା କିଛି ପଢିଛୁ, ସେହି ବିଷୟରେ ବର୍ତ୍ତମାନ ଏହି ପୂର୍ବ ପାଠ ଆଲୋଚନାରେ ଆମେ କିଛି କିଛି ସେହି ବିଷୟରେ ଆମେ କିଛି କିଛି ଜାଣିବା ଏବେ। ତ ପ୍ରଥମେ ଆମେ ବିନିକୁଳମ ବିଷୟରେ ପଢିଛେ। ତ ସେହି ବିନିକୁଳମ ବିଷୟରେ ଯୋଉ ପଢିଛୁ, ସେହି ବିନିକୁଳମର ପ୍ରଥମ ନମ୍ବର ହେଲା ଋଣାଙ୍କରେ ପ୍ରକାଶ କର, ବା ତାର ଅର୍ଥ ହେଲା ଋଣାଙ୍କରେ ପ୍ରକାଶ କର ବା ବିନିକୁଳମରେ ପ୍ରକାଶ କର। ତ ବର୍ତ୍ତମାନ ଆମେ କାଣା କର୍ମା? ଏଇ ଯୋଉ ସଂଖ୍ୟା ଦେଲା 38,912, ଏଇ ସଂଖ୍ୟାକୁ ଆମେ କଣ କରିବା? ବିନିକୁଳମରେ ପ୍ରକାଶ କରିବା ବା ଋଣାଙ୍କରେ ପ୍ରକାଶ କରିବା। ତ ଏଇ ଯୋଉ ଋଣାଙ୍କରେ ପ୍ରକାଶ କରାଯାଏ, ଆମେ ଜାଣିଛୁ ଯେ ନକୁଳ ଅଙ୍କ ଗୁଡ଼ିକୁ ବିନକୁଳମରେ ପ୍ରକାଶ କରାଯାଏ ଆଉ ବିନକୁଳ ଅଙ୍କ ଗୁଡ଼ିକ ସେଇଭଳି ଭାବରେ ରହିଥାଏ। ତ ବର୍ତ୍ତମାନ ଆମେ ଜାଣିଛୁ ଯେ ଦୁଇଟା ଗୋଟିଏ କଣ? ଦୁଇଟା ଗୋଟିଏ ହଉଛି ବିନକୁଳ ଅଙ୍କ, ସେଇଥିପାଇଁ ଦୁଇଟା ଦୁଇ ରହିବ। ଏକଟା ମଧ୍ୟ ଗୋଟିଏ ବିନକୁଳ ଅଙ୍କ, ସେଥିପାଇଁ ଏକଟା ମଧ୍ୟ ଏକ ରହିବ। ତାପରେ ନଅଟା ହଉଛି ଗୋଟିଏ ନକୁଳ ଅଙ୍କ, ସେଥିପାଇଁ କଣ ହେବ ନା ପ୍ରଥମ ଅଙ୍କଟା କାଲି କହିଥିଲି 10ରୁ ବିଯୋଗ ହୋଇଥାଏ, 10ରୁ 9 ବିଯୋଗ ହେବ। ତା ପରବର୍ତ୍ତୀ ସଂଖ୍ୟା 9ରୁ ବିଯୋଗ ହେବ। ତାର ପୂର୍ବ ସଂଖ୍ୟାରେ କଣ ହୋଇଥାଏ? ଏହା ଗୋଟିଏ ବିନକୁଳ ଅଙ୍କ, ତ ଏଠାରେ କଣ ହେବ ନା 1 ଯୋଗ ହେବ। ତ ଆମେ ଯେତେବେଳେ ଗୋଟିଏ ସଂଖ୍ୟାକୁ ଋଣାଙ୍କରେ ପ୍ରକାଶ କରିଥାଉ, ଲାଷ୍ଟ ନମ୍ବରରେ ବା ଯେତେବେଳେ ଶେଷ ସଂଖ୍ୟାରେ କଣ ହୋଇଥାଏ? 1 ଯୋଗ ହୋଇଥାଏ। ତ ବର୍ତ୍ତମାନ ଆମେ ଏବେ କରିବା 3 ଯୋଗ 1 4, 9ରୁ 8 ବିଯୋଗ ହେଲା, 9ରୁ 8 ଗଲେ 1, ତ ବିଯୋଗ ହେଇଛି, ସେଇଥିପାଇଁ ଋଣାଙ୍କ। 10ରୁ 9 ଗଲେ 1, ଋଣାଙ୍କ 1 2। ବର୍ତ୍ତମାନ ଆମେ ଏହାକୁ ପଢିବା 4 1 ଋଣାଙ୍କ 1 ଋଣାଙ୍କ 1 2। ବର୍ତ୍ତମାନ ପିଲାମାନେ ଜାଣିଲ, ତାରପରେ ଆଉ ଗୋଟେ ନମ୍ବର ବତେଇ ଦଉଛି, ବାକି ନିଜେ ନିଜେ କରିବ। 5 7 4 0। ତ ଶୂନଟା ଶୂନ ରହିବ, ଚାରିଟା ଚାରି ରହିବ, ତାପରେ 7 ପ୍ରଥମ ସଂଖ୍ୟା ହୋଇଥିବାରୁ 10ରୁ ବିଯୋଗ ହେବ। ତାପରେ 5, ତାର ପୂର୍ବ ସଂଖ୍ୟାରେ କିଛି ନାହିଁ, କିଛି ନାହିଁ ମାନେ 1 ଅଛି, ତ ସେଠାରେ 1 ଯୋଗ ହେବ। ତ ଶୂନରେ 1 ଯୋଗ ହେଲେ 1, 9ରୁ 5 ଗଲେ 4 ଋଣାଙ୍କ, 10ରୁ 7 ଗଲେ 3 ଋଣାଙ୍କ,